ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ବିଗତ ବର୍ଷ ଭଳି ଚଳିତ ବର୍ଷ ଅନଲାଇନ୍ ପଞ୍ଚକ ମୁରୁଜ ଓ ପାଞ୍ଚପାଳି ଗୁରୁବାର ସେର ଝୋଟି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାର ପ୍ରଥମ ଦିନରେ ମୁରୁଜରେ 1356, ଦ୍ୱିତୀୟ ଦିନ ମୁରୁଜରେ ମୋଟ 2772, ତୃତୀୟ ଦିନ ମୋଟ 3356 ଜଣ ଓ ଚତୁର୍ଥ ଦିନ ମୋଟ 4616 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ପାଳି ଗୁରୁବାର ସେରଝୋଟି ପ୍ରତିଯୋଗିତାରେ 735 ଜଣ ଅଂଶଗ୍ରହଣ କରିଥିବାର ସୂଚନା ମିଳିଛି। ଏଠାରେ ଉଲ୍ଲେଖଯୋଗ୍ୟ ଏହିକି ଗତ କୁମାର ପୂର୍ଣ୍ଣିମା 5 ସନ୍ଧ୍ୟାରେ 1256 ଜଣ ପ୍ରତିଯୋଗୀଙ୍କୁ ନେଇ ଫୁଲଘର ପ୍ରତିଯୋଗିତା କରାଯାଇଥିବାର ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଅନଲାଇନ୍ ଗୁରୁବାର ସେରଝୋଟି ପ୍ରତିଯୋଗିତାରେ ବାଂଲାଦେଶ, ନେପାଳ, ଶ୍ରୀଲଙ୍କା ଆଦି ଦେଶର ବହୁ ଝୋଟି ଚିତ୍ରକରଙ୍କ ସମେତ ଅନେକ ପ୍ରବାସୀ ଓଡ଼ିଆ ଭାଗ ନେବେ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ବିଭିନ୍ନ ଦେଶର ଦକ୍ଷ ଚିତ୍ରକରମାନଙ୍କ ଦ୍ୱାରା ଏହି ଫୁଲଘର ଝୋଟି ଓ ମୁରୁଜ ଚିତ୍ରଗୁଡ଼ିକୁ ମୂଲ୍ୟାଙ୍କନ କରାଯାଇ ଯୋଗ୍ୟ ବିବେଚିତ ହୋଇଥିବା ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 26 ତାରିଖ ଦିନ ଆନ୍ତର୍ଜାତୀୟ ସ୍ତରରେ ପ୍ରମାଣପତ୍ର ସହ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତୀୟ ଅଧ୍ୟକ୍ଷ ଚିନ୍ମୟ ଦାସ ମତବ୍ୟକ୍ତ କରିଛନ୍ତି। ଏଥିରେ ସମସ୍ତ ଆଗ୍ରହୀ ମହିଳାମାନେ ଅଂଶଗ୍ରହଣ କରିପାରିବେ ଓ ସେମାନଙ୍କର କଳାକୃତିର ଫଟୋ ଏବଂ ଭିଡ଼ିଓଗୁଡ଼ିକ ଚିନ୍ମୟ ଫାଉଣ୍ଡେସନର ହ୍ୱାଟ୍ସଆପ୍ କିମ୍ବା ଇମେଲରେ ପଠାଇ ପାରିବେ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର ଜିଲ୍ଲାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।